ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଭୁବନେଶ୍ୱରସ୍ଥିତ ବାସଭବନ ଘେରାଉ କରିଛନ୍ତି ଅଭିଭାବକ ସଂଘ ଅର୍ଗାନାଇଜେସନ ଅଫ୍ ପ୍ୟାରେଣ୍ଟସ୍ ଫେଡେରେସନ ବା ଓଫାଫର ସଦସ୍ୟ। ସ୍କୁଲ ଫି ନ ଦେଇପାରିଲେ ଟିସି ନେଇଯିବାକୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଧମକ ଦେଇ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଟଙ୍କା ଦେଇ ନ ପାରିବାରୁ ଅନଲାଇନ୍ କ୍ଲାସ୍ରୁ ପିଲାଙ୍କୁ ବାହାର କରିବାର ପ୍ରତିବାଦ କରି ଅଭିଭାବକ ସଂଘ ଏହି ଘେରାଉ କରିଛି। ବେସରକାରୀ ସ୍କୁଲରେ ବର୍ଦ୍ଧିତ ଫି ଆଦାୟ ପ୍ରତିବାଦରେ ଏହି ଘେରାଉ କରିଛି ଅଭିଭାବକ ସଂଘ। ଅଭିଭାବକମାନେ ଘଣ୍ଟ, ତାଳି, ହରିବୋଲ, ହୁଳହୁଳି ସହିତ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାରେ ମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଦାବି କରିଛି ସଂଘ। ଫି ମାମଲାରେ କୋର୍ଟରେ ସତ୍ୟପାଠ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ।
ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏ କଥା ଗୁଡ଼ିକ ବର୍ତ୍ତମାନ ବିଚାରାଧୀନ ଅଛି। ରାଜ୍ୟ ସରକାରଙ୍କ ତରଫରୁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅଲରେଡ଼ି ଯାହା କହିବା କଥା ଆମେ ଆମର ଆଫିଡେଭିଟ୍ ମାଧ୍ୟମରେ କହିଛୁ ଏବଂ ଯେଉଁ ଉଦ୍ଦେଶ୍ୟରେ ସେମାନେ କେସ୍ କରିଥିଲେ, ଯେଉଁ ଫି ଷ୍ଟ୍ରକ୍ଚର ସମ୍ପର୍କରେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ କଥା ହେଇକରି ବିଭିନ୍ନ ଅନୁଷ୍ଠାନ ଯାହା ଯାହା ଡୋନେସନ୍ ନେଉଛନ୍ତି ତା ଭିତରେ କ'ଣ କରିହେବ, ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଯାହା ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଯେଉଁଟାକି ଆମର ପ୍ରିନ୍ସିପାଲ ସେକ୍ରେଟାରୀ କଥା ହେଇଥିଲେ, ତାର ମଧ୍ୟ ଗୋଟିଏ ଆଫିଡେଭିଟ୍ ଆକାରରେ ଦିଆଯାଇଛି। ତେଣୁ ମାନ୍ୟବର କୋର୍ଟ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ, ତେଣୁ ସେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାକୁ ଗ୍ରହଣ କରିବେ। ଏ ସମ୍ପର୍କରେ ଯେହେତୁ କୋର୍ଟରେ ମ୍ୟାଟରଟି ଅଛି, ତେଣୁ ତା ଉପରେ ଆମେ ଆଉ କିଛି ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। ମାନ୍ୟବର କୋର୍ଟକୁ ଆମେ ଅପେକ୍ଷା କରିବା ଉଚିତ ହେବ।
ତେବେ ଆନ୍ଦୋଳନ ନେଇ କ'ଣ ରହିଛି ସ୍ଥିତି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଭୁବନେଶ୍ୱର ଗଙ୍ଗୋତ୍ରୀ ନଗରରେ ଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ବାସଭବନ ଆଗରେ Organisation of Parents Association Forum ପକ୍ଷରୁ ଆଜି ଧାରଣା ଦିଆଯାଇଛି। ଏକ ଅଭିନବ ପ୍ରକ୍ରିୟାରେ ଧାରଣା ଦିଆଯାଇଥିଲା, ଯେଉଁଟାକି ଘଣ୍ଟ, ହୁଳହୁଳି, ହରିବୋଲ ଏମିତି ଆଦି ଦେଇକି ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଏଇ ଯେଉଁ ଓପାପ ପକ୍ଷରୁ ଆଜି ଧାରଣା ଦିଆଯାଇଥିଲା। ସେମାନଙ୍କର ଦାବି କ'ଣ ରହିଛି, କ'ଣ ପାଇଁ ଏ ଧାରଣା ଦେଇଥିଲେ, କ'ଣ ପାଇଁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ଏଇଥିପାଇଁ ଯେଉଁଠିକି ପାଖାପାଖି ଏଠିକାର ସ୍ଥାନୀୟ ପୋଲିସ ଆସିକି ଅଭିଭାବକମାନଙ୍କ ସହିତ ଆଲୋଚନା କରୁଛନ୍ତି, ଏଇ ଧାରଣାକୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଚିତ୍ର ବି ଏଠିକାର ଦେଖିପାରୁଥିବେ, ଦୁଇ ଦୁଇ ଜଣ ଇନ୍ସପେକ୍ଟର ରହିଛନ୍ତି, ଏଇ ଅଭିଭାବକମାନଙ୍କୁ ବୁଝାଉଛନ୍ତି ଏବଂ ମନ୍ତ୍ରୀଙ୍କ ବାସଭବନ ଆଗରେ ଦିଆଯାଇଥିବା ଧାରଣାରତ ଅଭିଭାବକମାନଙ୍କୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇ ଅଭିଭାବକମାନେ କେଉଁଥିପାଇଁ କ'ଣ ଦାବି ନେଇକି ମନ୍ତ୍ରୀ ସମୀର ଦାଶଙ୍କ ବାସଭବନ ଆଗରେ ଧାରଣାରେ ବସିଥିଲେ, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଆଜି ଏଇ ଯେଉଁ କେତେଟା ବେଳେ ପାଖାପାଖି ମୁଁ ଯାହା ଶୁଣିଛି ସକାଳ 7ଟାରୁ ମନ୍ତ୍ରୀ ବାସଭବନଙ୍କ ଆଗରେ ଧାରଣାରେ ବସିଥିଲେ, ଘଣ୍ଟ ବାଡ଼ଉଛନ୍ତି, ତାଳି, ହୁଳହୁଳି ଆଦି ହରିବୋଲ ପକାଉଛନ୍ତି, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ କରୋନା ମହାମାରୀ ସମୟରେ ଆମର ଅଭିଭାବକମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। କିନ୍ତୁ ଆମର ଏଇ ଯେଉଁ ଅବସ୍ଥାକୁ ସରକାର ନିଜେ ପୋଲିସ ଲଗେଇକି ଅଭିଭାବକମାନଙ୍କୁ କହିଲେ ଯେ ତମେମାନେ ଘରେ ରୁହ। ଯେତେବେଳେ ଆମେ ଘରେ ରହିଲୁ, ଆମର କୌଣସି ଜୀବନ ଜୀବିକା ରହିଲାନି, ଆମର ରୋଜଗାର ରହିଲାନି, ସେତେବେଳେ ଆମେ କେଉଁଠୁ ପଇସା ଆଣିବୁ ଯେ ପିଲାଙ୍କ ସ୍କୁଲ ଫିସ୍ ଦେବୁ? ବର୍ତ୍ତମାନ ଯେଉଁ ପ୍ୟାରେଣ୍ଟସ୍ ମାନେ ସ୍କୁଲ ଫିସ୍ ଦେଇପାରୁନାହାନ୍ତି, ସେମାନଙ୍କ ପିଲାଙ୍କୁ ଅନଲାଇନ୍ କ୍ଲାସ୍ରୁ ବାହାର କରାଯାଉଛି, ପରୀକ୍ଷାରୁ ବଞ୍ଚିତ କରାଯାଉଛି। ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପିଲାଙ୍କୁ ଏଥିରୁ ବଞ୍ଚିତ କରାହେବନି, କିନ୍ତୁ ସ୍କୁଲ ମାନେ ମାନୁନାହାନ୍ତି। ଆମେ ଆଜି ଆସିଥିଲୁ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଯେ ଆମ ପିଲାମାନଙ୍କୁ କ୍ଲାସ୍ରୁ କାଢ଼ି ଦେଉଛନ୍ତି, ପିଲା କାନ୍ଦୁଛନ୍ତି, ଆପଣ କିଛି କରନ୍ତୁ, ଆମକୁ ରକ୍ଷା କରନ୍ତୁ। ଶିକ୍ଷାମନ୍ତ୍ରୀ ସିଧା ହାତ ଟେକିଦେଲେ ଯେ ଆମର ଘରୋଇ ବିଦ୍ୟାଳୟ ଉପରେ କୌଣସି ନିୟନ୍ତ୍ରଣ ନାହିଁ।
ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଆସିଥିଲା ଆଜ୍ଞା ଯେ ଯଦି କୌଣସି ପିଲାର ଅଭିଭାବକ ଟଙ୍କା ନ ଦେଇପାରୁଛନ୍ତି, ପିଲାଙ୍କୁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ କରାଯାଇ ପାରିବ ନାହିଁ। ଏଇଟା ସୁପ୍ରିମକୋର୍ଟଙ୍କର ଷ୍ଟ୍ରିକ୍ଟ ଅର୍ଡ଼ର ଅଛି। କାହିଁକି ଏ ମାଫିଆ, ଏ ସ୍କୁଲ ମାଫିଆ ମାନେ କାହାଠୁ ଏତେ ସାହସ ପାଉଛନ୍ତି ଯେ ସୁପ୍ରିମକୋର୍ଟଙ୍କର ଅର୍ଡ଼ରଟାକୁ, କୋର୍ଟଙ୍କର ଅର୍ଡ଼ରଟାକୁ ସେ କେମିତି ଆକ୍ଷେପ କରିଦେଉଛନ୍ତି? କାହାର ସାହସରେ ସେ ଏଇଟା ଆଜ୍ଞା ପୁରା ଭଲ ଭାବରେ ଆଜି ଆମର ମନ୍ତ୍ରୀ, ଆମର ଶିକ୍ଷାମନ୍ତ୍ରୀ ଯାହା କହିଲେ, ଯେତିକି ଚୁନାକୁ ସେତିକି ପିଠା। ଆପଣମାନଙ୍କୁ ଯଦି ଟଙ୍କା ନାହିଁ, ଆପଣ ପ୍ରାଇଭେଟ୍ ସ୍କୁଲରେ କାହିଁ ପଢ଼ଉଥିଲେ? ଆଉ କହୁଛନ୍ତି ଯେ ମୁଁ କିଛି କରିପାରିବିନି। ଇଆଡ଼େ ସ୍କୁଲ ମାଫିଆ ମାନେ କୋର୍ଟଙ୍କର ଅର୍ଡ଼ର ମାନୁନାହାନ୍ତି।
ଯେତିକି ପ୍ରାଇଭେଟ୍ ସ୍କୁଲ ଅଛି, ଓଡ଼ିଶାରେ ଯେତିକି ପ୍ରାଇଭେଟ୍ ସ୍କୁଲ ଅଛି, ବିଭିନ୍ନ ମାଧ୍ୟମରେ ପ୍ୟାରେଣ୍ଟସ୍ ମାନଙ୍କୁ ଶୋଷଣ, ଅଭିଭାବକମାନଙ୍କୁ ଶୋଷଣ କରାଯାଉଛି। ଆମେ ଏଠି ସରକାରଙ୍କ ପାଖକୁ ଯେତେବେଳେ ଆମେ ଆସୁଛୁ, ସରକାର ହାତ ଟେକି ଦେଉଛନ୍ତି।
ଆମ ପାଖରେ ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ଯେଉଁଥିରେ ସୁପ୍ରିମକୋର୍ଟ ଅର୍ଡ଼ର ନିଜେ କୁହାହେଇଛି ଯଦି ପ୍ୟାରେଣ୍ଟସ୍ ଫି ଦେଇ ବି ପାରୁନାହାନ୍ତି ତାହେଲେ କୌଣସି ଷ୍ଟୁଡେଣ୍ଟକୁ ଏଇ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ବା ପରୀକ୍ଷାରୁ ବଞ୍ଚିତ କରାଯାଇ ପାରିବ ନାହିଁ। ତାପରେ ବି ସ୍କୁଲ ମାନେ ମନମୁଖୀ ଭାବରେ ବାହାର କରୁଛନ୍ତି ଆଉ ଆମ କଥା କେହି ଶୁଣୁନାହାନ୍ତି।
ସେମାନେ ଯେଉଁ କହୁଛନ୍ତି ଯେ ଆମେ କିଛି କରିପାରିବୁନୁ, କମ୍ ସେ କମ୍ ଆମର ହାଇକୋର୍ଟରୁ ଅର୍ଡ଼ର ଆସିଲା ପର୍ଯ୍ୟନ୍ତ ଆମ ପିଲାଙ୍କୁ ପାଠ ତ ପଢ଼େଇବା ପାଇଁକି ସେଇଟା ତ କରିପାରିବେ, ସେତିକି ବି କିଛି କରିପାରିବେନି, ତାହେଲେ ବସିଛନ୍ତି କାହିଁକି? ପୋଜିସନରେ ବସିଛନ୍ତି କାହିଁକି? ଏତିକି ଯଦି ନ କରିପାରୁଛନ୍ତି।
ଡିସିସନ ଆସିବା ଦିଅନ୍ତୁ, ସେ ପର୍ଯ୍ୟନ୍ତ କାହିଁ?
ତ ଶୁଣୁଥିଲେ ଏଇ ଯେଉଁ ଅଭିଭାବକ ମାନଙ୍କର ପ୍ରତିକ୍ରିୟା, ଯେଉଁ ଓପାଫ ଯେଉଁଟା ରହିଛି, Organisation of Parents Association Forum, ଯେଉଁ ଆଜି ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇଥିଲେ, ସେମାନେ ଚାହୁଁଥିଲେ ଯେ ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ କ୍ଲାସ୍ରୁ ଯେଉଁ ସ୍କୁଲ ଫି ନ ଦେଇପାରିବା ଯୋଗୁଁ ସେମାନଙ୍କୁ ବାହାର କରିଦିଆଯାଉଛି, ସେଥିରେ ହସ୍ତକ୍ଷେପ କରନ୍ତୁ। କିନ୍ତୁ ମନ୍ତ୍ରୀ ଯାହା ସୂଚନା ଦେଉଥିଲେ, ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ହାଇକୋର୍ଟରେ ବା ଉଚ୍ଚ ନ୍ୟାୟାଳୟରେ ଏହି ଘଟଣାଟି ରହିଥିବା ହେତୁ ସେ ଅଧିକ କିଛି ସୂଚନା ଦେଇପାରିବେ ନାହିଁ। ହେଲେ ଦେଖିବାର କଥା ହେଉଛି, ଏହି ଅଭିଭାବକମାନଙ୍କର ଯେଉଁ ଦାବି ରହିଛି ଏହା କେବେ ପୂରଣ ହେଉଛି।